ସେଦିନ ପଦିଆ ସାଥିରେ ନଥିବାରୁ ସତୁରା ଏକା ଏକା ଲଣ୍ଠନ ଲଗାଇ ଯାଇଥାଏ ଟ୍ୟୁସନ ହେବାକୁ। ଗାଁ ସାହି ନବମ ଶ୍ରେଣୀ ଛାତ୍ର, ତାକୁ ପୁଣି ଡର ବା କାହାକୁ? ସେଦିନ ପଢ଼ା ସରୁ ସରୁ ଟିକେ ଡେରି ହେଲା। ପଦିଅପା କହିଲେ, ସତୁରା, ତୁ ଏକା ଯାଇପାରିବୁ ତ? ଡର ମାଡ଼ିବନି? ସତୁରା ସାଥିରେ ସେହି ପଦିଅପାଙ୍କ ଭଉଣୀ ମଧ୍ୟ ପଢ଼ୁଥାଏ। ଏକା ଯିବା ଡର ମାଡ଼ିବା କଥା କହିଲେ କଥାଟା କାଲି ସବୁ ପିଲାଙ୍କ ଆଗରେ ପ୍ରଗଟ ହେବ। ଶେଷକୁ ଯାହା ଡରୁଆଟାଏ ବୋଲି ମଧ୍ୟ ପ୍ରମାଣିତ ହେବ ସତୁରା। ସତୁରା ସଙ୍ଗେ ସଙ୍ଗେ ସେଠାରୁ ବହି ଓ ଲଣ୍ଠନ ଧରି ଚାଲି ଆସିଲା। ଯିବା ଆଗରେ କାହିଁକି ତାକୁ ଟିକେ ଖାଁ ଖାଁ ଲାଗିଲା। ବର୍ଷା ଦିନ, ଗାଁ ବାଟ ସବୁ ଶୂନଶାନ। ସେହି ସମୟରେ ପଥରଟାଏ ପଡ଼ିଲେ ପଥର ପଡ଼ିବା ପରି ଶୁଭୁଥାଏ। ସତୁରା ଲକ୍ଷ୍ୟ କଲା। କିଛି ବାଟ ଆସି ସେ ଦେଖିଲା ଯେ ତା ଆଗରେ ରାସ୍ତା ଦାଢ଼ରେ କିଏ ଗୋଟିଏ ବସିଛି। ତା ଆଗରେ ନିଆଁ ମଧ୍ୟ ଜଳୁଛି। ସେ ଗୋଟାଏ ପିଲାକୁ ଧରି ସେକୁଛି। ହଠାତ୍ ସତୁରାର ମନେ ପଡ଼ିଗଲା ତା ଆଈଙ୍କ କଥା। ଗର୍ଭିଣୀ ସ୍ତ୍ରୀ ଲୋକଟି ମରିଗଲେ ସେ ଚିରୁଗୁଣୀ ହୋଇ ଏମିତି ତା ପିଲାକୁ ସେକୁଥାଏ ନିଆଁରେ। ତା ହାବୁଡ଼େ ପଡ଼ିଗଲେ ମୋର ଆଜି ମୃତ୍ୟୁ ନିଶ୍ଚିତ। ଏହି ସମୟରେ ସତୁରାର ଛାତି ଖାଲି ଧଡ଼ ଧଡ଼ ହେଲା। ସେ ଛାତିକୁ ବାଡ଼େଇ ନିଜ ମନକୁ ଦମ୍ଭ କଲା ଆଉ ପଛକୁ ଫେରିଗଲା। ପଦିଅପା କହିଲେ, ଆମ ଘରେ ଆଜି ଶୋଇଯା, ସକାଳେ ଯିବୁ। କିଏ ପୁରୁଷ ଲୋକ ତାଙ୍କ ଘରେ ଅଛି ଯେ ତାକୁ ତା ଘରକୁ ଛାଡ଼ିବାକୁ ଯିବ। ତାପରେ ସତୁରାର ପୁଣି ମନେ ପଡ଼ିଲା ପଦିଅପାଙ୍କ ସାନ ଭଉଣୀ କଥା। ସେ ଡରୁଆ ବୋଲି ଯଦି ବିଦ୍ୟାଳୟରେ ତା ସାଙ୍ଗମାନଙ୍କୁ କହିଦେବ। ସାହସ ବାନ୍ଧି ସତୁରା ଭାବିଲା, ଯଦି ତଳବାଟରେ ବୁଲିଯାଇ ହେବ ତେବେ ଠିକ୍ ହେବ। ପୁଣି ଭାବିଲା, ନା, କାରଣ ଯଦି ହଠାତ୍ ସେହି ଚିରୁଗୁଣୀ ମୋତେ ଦେଖିଦେବ ତେବେ ମୋତେ ଧରିବାକୁ ତାକୁ ପାଖ ହେବ। ଯାହା ହେଲେ ବି ସତୁରାକୁ ଏ ସିଧା ରାସ୍ତାରେ ହିଁ ଯିବାକୁ ପଡ଼ିବ। ସତୁରା ମନେ ମନେ ଈଶ୍ୱରଙ୍କ ନାମ ଜପ କଲା ଆଉ ସେ ଆଗକୁ ଚାଲିଲା। ଛାତିର ଗତି ବଢ଼ିଗଲା। ସେ ଠିଆ ହୋଇ ପୁଣି ଛାତିକୁ ନିଜ ହାତରେ ଥାପୁଡ଼େଇ କହିଲା, ଜମା ଡରନା, ଯାହା ହେବାର ହେବ। ସାହସ କରି ଆଗକୁ ମାଡ଼ିଚାଲ। ସତୁରା ସେଠାକୁ ଯାଇ ଯାହା ଦେଖିଲା ମନେ ମନେ ସେ ନ ହସି ରହିପାରିଲାନି। ଗାଁର ରାଉଳ ବୁଢ଼ା ଝାଡ଼ା ଆସିଛି। ଆଗରେ ତାର ଲଣ୍ଠନ ରଖି ଝାଡ଼ା ବସିଛି। ସେ ଦୂରକୁ ପୂରା ଚିରୁଗୁଣୀ ପିଲା ସେକିଲା ପରି ଦେଖାଯାଉ। ବୁଢ଼ା ସତୁରାକୁ ଦେଖି ସଙ୍ଗେ ସଙ୍ଗେ ଉଠି ପଡ଼ିଲା। ସତୁରା ପଚାରିଲା, ଜେଜେ, କ'ଣ ଏତେ ରାତିରେ ଝାଡ଼ା ମାଡ଼ିଲା? ଖାଇବାର ଲୋଭ ତ ସମ୍ଭାଳି ପାରୁନ, ଏତେ ଏତେ ଖାଉଛ କାହିଁକି? ବୁଢ଼ା ଭୂତ ପରି ହୁଁ ହୁଁ ହୋଇ ଗଡ଼େଇ ହେଲା। ସତୁରା ଲଣ୍ଠନ ଧରି ତା ଘରେ ଯାଇ ପହଞ୍ଚିଲା। ମନର ଭୟ ମନ ମଧ୍ୟକୁ ଯାଇ ହୃଦୟକୁ ମଧ୍ୟ ଭୟଭୀତ କରିଦିଏ। ଏପରିକି ହଟହଟା କରିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ପ୍ରକୃତ ଘଟଣା ନ ଜାଣି ଅତି ଭୟ କଲେ ଶେଷରେ ନିଜର ହିଁ କ୍ଷତି ହୁଏ। କେତେ ଲୋକ ହଠାତ୍ ଭୟରେ ମୃତ୍ୟୁବରଣ ମଧ୍ୟ କରନ୍ତି। ବିପଦକୁ ସର୍ବଦା ସାହସର ସହିତ ଲଢ଼ିବା ହିଁ ସଂଘର୍ଷ। ଜୀବନର ସଂଘର୍ଷରେ ହାରିଲେ ଜୀବନ ନିମ୍ନଗାମୀ ହୁଏ।